କହିଦିଅ।
ପ୍ରତିହାର।
ହଁ।
ତେବେ କହୁଛୁ ଶୁଣ।
ଆଚ୍ଛା, କିପରି କୁହ?
ଏବଚନ
ଶୁଣି ଶକ୍ରାବତୀ ଭଳି, ଏବଚନ ଶୁଣି ଶକ୍ରାବତୀ ଭଳି, ଶୁଣ ଆହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା।
ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା।
ଆସିଛି ଘେନି ଖବର, ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର। ଗୋସିଂହ କୁମାରୀ ମଣିଭଦ୍ରାଗିରି, ଗୋସିଂହ କୁମାରୀ
ମଣିଭଦ୍ରାଗିରି, ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ସେ ତାଙ୍କରି। ଶୁଣ ଆହେ ଧନୁଧାରୀ, ହେ ହରି, ଶୁଣ ଆହେ ଧନୁଧାରୀ।
ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନଶୈବ।
ଉତ୍ସବେ ବ୍ୟସନଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶାସନେ ଚ।
ରାଜଦ୍ୱାରେ ଶୋଷଣେଶ।
ଜ୍ୟୋତିଷ ସମଦବା।
ଦୟାରେ ପିଲା ଭିତରେ ଭିତରେ ଶ୍ଲୋକ ପଢିଲାଣି।
ହଁ, ସଡ଼କ ନା ଢୁଙ୍କ ପଢା।
ଶ୍ଲୋକ ହେଲେ ମା, ୟାର ଅର୍ଥ କଣ ଗୋ ମା?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସତ କଥା।
ହଁ।
ବନ୍ଧୁ ହୋଇ ଯଦି ବନ୍ଧୁ ଦ୍ୱାରରେ ଉତ୍ସବ କାର୍ଯ୍ୟ ହଉଛି, ବିବାହ କାର୍ଯ୍ୟ ହଉଛି, ହୋମ ଯଜ୍ଞ ହଉଛି, ଘର ପ୍ରତିଷ୍ଠା ହଉଛି, ବନ୍ଧୁ ହୋଇ ଯଦି ବନ୍ଧୁ ଦ୍ୱାରକୁ ନ ଆସିଲା, ସେ କି ବନ୍ଧୁ?
ସେ ମୋ ଚପାର ବନ୍ଧୁ।
ସେ ପ୍ରକୃତରେ ବନ୍ଧୁ ନୁହଁ, ସେ ପ୍ରକୃତରେ ବନ୍ଧୁ ନୁହଁ।
ନାହିଁ।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହେଉଥିବ ବିପଦୀ ଠାବେ।
ସଖା ହୋଇଥିବ ବିପଦୀ ଠାବେ।
ଦୁର୍ଭିକ୍ଷ କାଳୁ ସମ୍ଭାଳି ଯେବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳ ହେଇଯାବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ମଣିମା।
ଆରେ ଅର୍ଜୁନ ଆମର ବନ୍ଧୁ ବାନ୍ଧବ।
ଅର୍ଜୁନ ତମର ବନ୍ଧୁ?
ହଁ।
ମା, ଅର୍ଜୁନଙ୍କର ତମର କେମିତି ବନ୍ଧୁ ବାନ୍ଧବ ହେଲା ମା?
ପ୍ରତିହାର।
ହଁ।
ଆରେ ଆକାଶର କଇଁଆକୁ।
ଆକାଶର କଇଁଆକୁ।
ଚିଲିକାର ମାଛ ଯେପରି ବନ୍ଧୁ।
ଚିଲିକାର ମାଛ ଯେପରି ବନ୍ଧୁ।
ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ତମର ସେପରି ବନ୍ଧୁ।
ସେଇପରି।
ହେଲେ ଆକାଶର କଇଁଆ ବୋଇଲେ କଇଁଆ ଗଛର ଅଗେ ରହିଲା କଇଁଆଟା, ଚିଲିକାର ମାଛ ବୋଇଲେ ଗୋପାଳପୁର ଲିଭି ସେଣ୍ଟର ରହିଲା କାବଲା ମାଛ।
ଆଚ୍ଛା।
ଏ ଆକାଶର କଇଁଆ ଆଉ ଚିଲିକାର ମାଛ ଆଙ୍କେ କୋଉଠି କେମିତି ବନ୍ଧୁ ବାନ୍ଧବ ହେଲେ ଲୋ ମା?
ପ୍ରତିହାର।
ହଁ।
ଏଇଟା ମତେ ପଚାରୁଛ?
ଆଉ କାହାକୁ?
ନାଚ କେତେବେଳୁ ଲାଗିଲା?
ନାଚ ମାତ୍ର ଆମର 8ଟାରୁ ଲାଗିଲା।
8 ଲାଗିଲାଣି।
ହଁ।
ବାଇ ଆଇଲା କେତେବେଳେ?
ହଁ, ବାଇଆ ମାତ୍ର 2ଟାକୁ ନା 2:30ଟାକୁ ଆସିଲା।
ସେ କୁଆଡେ ଆଇଛି?
3ଟାକୁ ହେଇଗଲା।
ସେ କୁଆଡେ ଆଇଛି?
ଓହୋ ହୋ, ବାଇଆକୁ ପଚାରି ବୋଲୁଛ?
ତାକୁ ପଚାର।
ପଇସା ନଉଛି।
ନହେଲେ କାଢିଦେବି।
କଣ ଠୁକୁରେଲାଣି?
କାମ କଲେ ଢୁକୁରାଏ।
ଓ, କଣ କହୁଛୁ କି କିଛି କହୁଛୁ?
ନାଇଁ, ଆକୁ କହୁଛି।
ବାୟା, ଟିକେ ଛିଡା ହେ।
ଓ। ଟିକେ ଛିଡା ହେବି?
ହଁ।
ପୁରା ଠିଆ ହବ।
ନାଇଁ, ପୁରା ଠିଆ ହେ।
କହିଲେ ଟିକେ ଛିଡା ହେଲି।
ବାୟା ଶୁଣେ।
ହଁ।
ଆମର ସୀମାମଣି କହିଲେ।
କଣ କହିଲେ?
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁବାନ୍ଧବ, ଅର୍ଜୁନଙ୍କର ତାଙ୍କର ସେମିତି ବନ୍ଧୁବାନ୍ଧବ।
ଆଚ୍ଛା ଆଚ୍ଛା।